ନିରଞ୍ଜନ ଦେଲେ କଡ଼ା ଆଭିମୁଖ୍ୟ, ବିଶୃଙ୍ଖଳାକାରୀଙ୍କୁ ଦେଲେ କଡା ଚେତାବନୀ। କହିଲେ ଅନ୍ତର୍ବିବାଦକୁ ବରଦାସ୍ତ କରାଯିବନି। ଆଜି ବସିଥିବା ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ବୈଠକରେ ଏହି ବାଣୀ ଶୁଣାଇଛନ୍ତି ନିରଞ୍ଜନ। ସ୍ପଷ୍ଟ ଭାବରେ ନେତା ଏବଂ କର୍ମୀଙ୍କୁ ବୁଝାଇଛନ୍ତି ଯେ ଯାହାର ଯଦି କିଛି ଅଭିଯୋଗ ଥାଏ ତାହେଲେ ଦଳୀୟ ଫୋରମରେ ଅଭିଯୋଗ କର, ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ 2 ଦିନ ଧରି ବୈଠକରେ ଅନୁପସ୍ଥିତ ଥିବା କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅନୁପସ୍ଥିତି ନେଇ ଦଳରେ ଅସନ୍ତୋଷ ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି।
ବିଶୃଙ୍ଖଳାକାରୀଙ୍କୁ କଡା ଚେତାବନୀ, ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। କର୍ମୀଙ୍କୁ ଚରମବାଣୀ ଶୁଣାଇଲେ ପିସିସି ମୁଖିଆ। କାମ କରିପାରିଲେ ରୁହ, ନଚେତ୍ ଅବ୍ୟାହତି ନିଅ। ଦଳ ଭିତରେ ବିଦ୍ରୋହକାରୀଙ୍କୁ ଆଜି କଡା ଚେତାବନୀ ଶୁଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିଜ ସ୍ୱାର୍ଥ ପାଇଁ ପରର ଗୋଡ଼ ଟାଣ ନାହିଁ। ଯାହାର ଯାହା ଅଭିଯୋଗ ଅଛି ତାହା ଦଳୀୟ ଫୋରମରେ ଜଣାଅ। ଗଣମାଧ୍ୟମ ଆଗରେ ଅଯଥା ଚର୍ଚ୍ଚା କର ନାହିଁ। ଏବେ ନୁହଁ, ସରକାରକୁ ଆସିଲେ ପଦପଦବୀ ପାଇଁ ଲୋଭ କରିବ ବୋଲି ପିସିସି ମୁଖିଆ ପରାମର୍ଶ ଦେଇଛନ୍ତି। କଂଗ୍ରେସ ଭବନରେ 2 ଦିନ ଧରି ବସିଥିବା ବୈଠକରେ ନବନିର୍ବାଚିତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ଫିଡବ୍ୟାକ୍ ନେଇଛନ୍ତି କ୍ୟାପ୍ଟେନ୍ ନିରଞ୍ଜନ। ଦଳୀୟ କର୍ମକର୍ତ୍ତାଙ୍କୁ ହେଭି ଟାସ୍କ ଦେବା ସହିତ ହାତରେ ସମୟ କମ୍ ଥିବାରୁ କଠିନ ପରିଶ୍ରମ କରିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି। ଯେଉଁମାନେ କାମ କରିପାରିବେ ରୁହନ୍ତୁ, ନହେଲେ ଅବ୍ୟାହତି ନିଅନ୍ତୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସମୟ ଆମ ପାଇଁ ଅଳ୍ପ। ଭାଇମାନେ, ଯିଏ କାମକୁ ମୁକାବିଲା କରିପାରିବ ସେମାନେ, କାହାର ଅସୁବିଧା ଥାଇପାରେ, କ'ଣ ଥାଇପାରେ, ସ୍ୱାସ୍ଥ୍ୟଗତ କାରଣ କି ଅନୁମତ, ସେମାନେ ତାର ସ୍ପଷ୍ଟ ଭାବରେ କୁହ ଯେ ନା ଏ ଟ୍ୟାକ୍ସଟା ହେଇପାରିବନି।
ଆମର ଦୃଢ଼ ବିଶ୍ୱାସ, ଆଜି ପରେ ଦଳୀୟ ସମ୍ପର୍କରେ ଟିଭି ସାମ୍ନାକୁ କେଉଁ ନେତାମାନେ ଯିବେ ନାହିଁ। ଯାହା ଅଛି ଦଳର ଫୋରମ୍ ଭିତରେ ଆଲୋଚନା ହେବ। ଦଳର ଶୃଙ୍ଖଳା ଯିଏ ଭଙ୍ଗ କରିବ, ଦଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବାବୁ କହିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦଳୀୟ କାର୍ଯ୍ୟାଳୟରେ 2 ଦିନ ଧରି ବସିଥିବା ବୈଠକରେ କୋରାପୁଟ ଜିଲ୍ଲାର ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ନିଯୁକ୍ତି ହେବା ପରେ କାର୍ଯ୍ୟକାରୀ ସଭାପତି ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ମୀନାକ୍ଷୀ। ତା ସହିତ ବିଧାୟକ କୃଷ୍ଣ ଶଗରିଆ ମଧ୍ୟ କୋରାପୁଟ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ହୋଇଥିବା ମୀନାକ୍ଷୀଙ୍କୁ ସମର୍ଥନ କରୁନାହାନ୍ତି। ତେବେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମୀନାକ୍ଷୀ ଅନୁପସ୍ଥିତ ଅଛନ୍ତି ବୋଲି ପିସିସି ସଭାପତି କହୁଥିବା ବେଳେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସେକା ତାତ୍ସଲ୍ୟ କରି କହିଛନ୍ତି, ଏବେ ଅଧିକା ବୁଲାବୁଲି କରୁଥିବାରୁ ଦେହ ଖରାପ ହୋଇଥିବ।
ସେ ଫୋନ୍ କରିଥିଲେ, କାଲିର ଖବରଟା ସେ ପାଇପାରିନଥିଲେ। ଆଜିର ଖବରଟା ଯଦିଓ ଆଜି ତାଙ୍କର ନଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ତାଙ୍କ ଅସୁସ୍ଥ। ମୁଁ ନିଜେ ତାଙ୍କ ସାଙ୍ଗରେ କଥା ହେଇଛି, ସିଏ ଅସୁସ୍ଥ।
ମୁଁ ଭଲରେ ଜାଣିଛି ତାଙ୍କ ଦେହ ଖରାପ ଅଛି। ମୋର 4ଟା ବ୍ଲକ ଯେତେବେଳେ ବୁଲିବାକୁ ଆସିଲେ, ସେ କେବେ ବୁଲି ନଥିଲେ ତ ଏବେ ଟିକେ ଜୋରସୋର ବୁଲୁଛନ୍ତି, ଟିକେ ଦେହ ଖରାପ ହେଇଛି। ଆଉ
ଦ୍ୱିତୀୟ ଦିନରେ କଂଗ୍ରେସ ଭବନରେ ବସିଥିବା ବୈଠକରେ 22 ଜିଲ୍ଲାର ନବନିର୍ବାଚିତ ସଭାପତି ଓ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଥିଲେ। ଏହା ସହିତ ଉପକୂଳ ଅଞ୍ଚଳର ଦାୟିତ୍ୱରେ ଥିବା ନିରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିବାବେଳେ ବ୍ୟକ୍ତିଗତ କାରଣରୁ ପଶ୍ଚିମ ଓଡ଼ିଶା ଦାୟିତ୍ୱ ନେଇଥିବା ନବ ଦାସ ଅନୁପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ, MBC news.